ସାହାରା ଫଣ୍ଡରେ ବୁଡ଼ିଥିବା ଟଙ୍କା ପାଇପାରିବେ ନିବେଶକ। ଦେଶରେ ଲକ୍ଷାଧିକ ସଂଖ୍ୟକ ନିବେଶକ ସାହାରା ଫଣ୍ଡରେ ଯେଉଁ ଅର୍ଥ ନିବେଶ କରିଥିଲେ, ତାକୁ ଖୁବ୍ ଶୀଘ୍ର ପାଇପାରିବେ। ମଙ୍ଗଳବାର ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରାଯିବ। ଦିଲ୍ଲୀ ଅଟଳ ଉର୍ଜା ଭବନରେ ପୋର୍ଟାଲ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହା। ଏହି ପୋର୍ଟାଲ ଜରିଆରେ ନିବେଶକ ନିଜର ଅର୍ଥ ପାଇପାରିବେ ବୋଲି ଜଣାପଡ଼ିଛି। କିଭଳି ନିବେଶକମାନେ ନିଜର ଅର୍ଥ ପାଇପାରିବେ, ସେ ସମ୍ବନ୍ଧରେ ପୋର୍ଟାଲରେ ସବିଶେଷ ତଥ୍ୟ ଉଲ୍ଲେଖ ରହିବ। ମ୍ୟାଚୁରିଟି ହେବା ସତ୍ତ୍ୱେ ନିବେଶକ କୋଟି କୋଟି ଟଙ୍କା ପାଇପାରିନଥିଲେ। ନିବେଶକମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିବା ସହିତ ଚିନ୍ତାରେ ରହିଛନ୍ତି। ନିବେଶକ ଏହା ବିରୋଧରେ ଆନ୍ଦୋଳନ କରିଥିଲେ। ସାହାରା ଇଣ୍ଡିଆରେ ମୁଖ୍ୟତଃ ବିହାର, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶର ନିବେଶକ ରହିଛନ୍ତି। ନିଜ ଅର୍ଥ ଫେରି ନ ପାଇବାରୁ ଏହି ମାମଲାରେ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଥିଲେ ନିବେଶକ। ଆଉ ଯାହା ଉପରେ ବିଚାର ବିମର୍ଶ କରି ପୋର୍ଟାଲ ଲଞ୍ଚ କରି ଅର୍ଥ ଫେରାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏକ ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ କହିଥିଲେ, ସମସ୍ତ ନିବେଶକଙ୍କର ଅର୍ଥ ସିଆଇସି ଦ୍ୱାରା କରାଯିବ। ସାହାରା ସେବି ଫଣ୍ଡରେ ବର୍ତ୍ତମାନ 24,000 କୋଟି ଟଙ୍କା ଜମା ରହିଛି। 2012ରେ ସାହାରା ସେବି ଫଣ୍ଡ ଗଠନ ହୋଇଥିଲା। ତେବେ ସାହାରା ଏବଂ ସେବି ମଧ୍ୟରେ ବିବାଦ ଭିତରେ ନିବେଶକଙ୍କର କୋଟି କୋଟି ଟଙ୍କା ଫସି ରହିଛି। ସାହାରା ଫଣ୍ଡରେ ବୁଡ଼ିଥିବା ଟଙ୍କା ପାଇପାରିବେ ନିବେଶକ। ଦେଶରେ ଲକ୍ଷାଧିକ ସଂଖ୍ୟକ ନିବେଶକ ସାହାରା ଫଣ୍ଡରେ ଯେଉଁ ଅର୍ଥ ନିବେଶ କରିଥିଲେ, ତାକୁ ଖୁବ୍ ଶୀଘ୍ର ପାଇପାରିବେ। ମଙ୍ଗଳବାର ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରାଯିବ। ଦିଲ୍ଲୀ ଅଟଳ ଉର୍ଜା ଭବନରେ ପୋର୍ଟାଲ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହା। ଏହି ପୋର୍ଟାଲ ଜରିଆରେ ନିବେଶକ ନିଜର ଅର୍ଥ ପାଇପାରିବେ ବୋଲି ଜଣାପଡ଼ିଛି। କିଭଳି ନିବେଶକମାନେ ନିଜର ଅର୍ଥ ପାଇପାରିବେ, ସେ ସମ୍ବନ୍ଧରେ ପୋର୍ଟାଲରେ ସବିଶେଷ ତଥ୍ୟ ଉଲ୍ଲେଖ ରହିବ। ମ୍ୟାଚୁରିଟି ହେବା ସତ୍ତ୍ୱେ ନିବେଶକ କୋଟି କୋଟି ଟଙ୍କା ପାଇପାରିନଥିଲେ। ନିବେଶକମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିବା ସହିତ ଚିନ୍ତାରେ ରହିଛନ୍ତି। ନିବେଶକ ଏହା ବିରୋଧରେ ଆନ୍ଦୋଳନ କରିଥିଲେ। ସାହାରା ଇଣ୍ଡିଆରେ ମୁଖ୍ୟତଃ ବିହାର, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶର ନିବେଶକ ରହିଛନ୍ତି। ନିଜ ଅର୍ଥ ଫେରି ନ ପାଇବାରୁ ଏହି ମାମଲାରେ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଥିଲେ ନିବେଶକ। ଆଉ ଯାହା ଉପରେ ବିଚାର ବିମର୍ଶ କରି ପୋର୍ଟାଲ ଲଞ୍ଚ କରି ଅର୍ଥ ଫେରାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏକ ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ କହିଥିଲେ, ସମସ୍ତ ନିବେଶକଙ୍କର ଅର୍ଥ ସିଆଇସି ଦ୍ୱାରା କରାଯିବ। ସାହାରା ସେବି ଫଣ୍ଡରେ ବର୍ତ୍ତମାନ 24,000 କୋଟି ଟଙ୍କା ଜମା ରହିଛି। 2012ରେ ସାହାରା ସେବି ଫଣ୍ଡ ଗଠନ ହୋଇଥିଲା। ତେବେ ସାହାରା ଏବଂ ସେବି ମଧ୍ୟରେ ବିବାଦ ଭିତରେ ନିବେଶକଙ୍କର କୋଟି କୋଟି ଟଙ୍କା ଫସି ରହିଛି।